ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଲକ୍ଷ୍ୟ ନେଇ କାମ କରୁଥିବା ମଦମୁକ୍ତି ଯୁବବାହିନୀ ପକ୍ଷରୁ ଆଜି ସୁନ୍ଦରଗଡ଼ର ମେଡ଼ିକାଲ ଛକଠାରୁ ପୁରୁଣା ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ଏକ ପ୍ରଭାତ ଫେରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଦମୁକ୍ତିର ବାର୍ତ୍ତା ଏହି ସଂଗଠନ ବାଣ୍ଟିଛି। ଓଡ଼ିଶାରେ ସରକାରଙ୍କ ମଦନୀତି ଯୋଗୁଁ ପ୍ରତ୍ୟେକ ଦିନ ଘଟୁଥିବା ଘଟଣା ଓ ସରକାର ଏବଂ ରାଜନେତାମାନେ କିପରି ଏହି ସମସ୍ୟାକୁ ଅଣଦେଖା କରିଚାଲିଛନ୍ତି, ତାହାକୁ ସଂଗଠନର ସଦସ୍ୟମାନେ ପ୍ଲାକାର୍ଡ଼ ଓ ଗୀତ ମାଧ୍ୟମରେ ଗାଇ ଉପସ୍ଥିତ ଜନସାଧାରଣଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିଥିଲେ। ମଦ ବିକ୍ରି ପାଇଁ ରାଜ୍ୟ ସରକାର ଲାଇସେନ୍ସ ପ୍ରଦାନ କରି ଓଡ଼ିଶାର କୋଣ ଅନୁକୋଣରେ 4600ରୁ ଅଧିକ ମଦ ଦୋକାନ ଖୋଲିଛନ୍ତି। ମଦରୁ ବହୁତ ରାଜସ୍ୱ ମିଳୁଥିବା କଥା ସମ୍ପୂର୍ଣ୍ଣ ମିଛ। ରାଜ୍ୟ ସରକାରଙ୍କ ମୋଟ ବଜେଟର ମାତ୍ର 2.5%ରୁ 3% ଅବକାରୀ ବିଭାଗରୁ ମିଳିଥାଏ। ଗୁଜୁରାଟ, ବିହାର ଭଳି ଓଡ଼ିଶା ସରକାରଙ୍କୁ ଏହି ଅର୍ଥ ନ ମିଳିଲେ ମଧ୍ୟ ରାଜ୍ୟ ସହଜରେ ଚାଲିପାରିବ। କିନ୍ତୁ ମଦ ମିଳୁଥିବା କାରଣରୁ ରାଜ୍ୟରେ ଗାଡ଼ି ଦୁର୍ଘଟଣା, ଘରୋଇ ହିଂସା, ନାରୀ ନିର୍ଯାତନା, ହତ୍ୟା, ଗୋଷ୍ଠୀ ସଂଘର୍ଷ ପରି ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଫଳରେ ରାଜ୍ୟ ସରକାର ବାର୍ଷିକ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ତେଣୁ ରାଜସ୍ୱ ପାଇଁ ନୁହେଁ, ବରଂ ରାଜ୍ୟରେ କୃଷି, ରୋଜଗାର, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଭଳି ବିଭିନ୍ନ ମୌଳିକ ସମସ୍ୟା ଉପରୁ ଜନସାଧାରଣଙ୍କ ନଜର ହଟାଇବା ଏହା ଏକ ଉଦ୍ୟମ। ଯୁବଗୋଷ୍ଠୀଙ୍କୁ ନିଶା ଦ୍ୱାରା ମାନସିକ ପଙ୍ଗୁ କରିବା ସହ ସରକାରଙ୍କୁ ଏ ସଂକ୍ରାନ୍ତରେ ପ୍ରଶ୍ନ ପଚାରିବାର କ୍ଷମତା ହରାଇବା ଭଳି ଷଡ଼ଯନ୍ତ୍ର କରି ରାଜ୍ୟ ସରକାର ମଦ ବିକ୍ରି କରୁଥିବା କଥା ମଦମୁକ୍ତି ଯୁବବାହିନୀର ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ଧୁରୁଆ ପ୍ରକାଶ କରିଛନ୍ତି। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ମଦ ବିକ୍ରି କରିବା ଜନମଙ୍ଗଳକାରୀ ସରକାରଙ୍କ ଲକ୍ଷଣ ନୁହେଁ, ବରଂ ଓଡ଼ିଶାର ଜନସାଧାରଣଙ୍କ ଅନିଚ୍ଛା ସତ୍ତ୍ୱେ ଏ ଅହଙ୍କାରୀ ସରକାର ଅଧିକରୁ ଅଧିକ ମଦ ଦୋକାନକୁ ସ୍ୱୀକୃତି ପ୍ରଦାନ କରୁଛନ୍ତି। ତେଣୁ ଏହି ବ୍ୟବସ୍ଥାଗତ ବିଶ୍ୱାସଘାତକତା ବିରୁଦ୍ଧରେ ଆଜିର ଯୁବଗୋଷ୍ଠୀ ସ୍ୱର ଉତ୍ତୋଳନ କରିବାକୁ ମଦମୁକ୍ତି ଯୁବବାହିନୀର ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ସହସଂଯୋଜକ ବଳରାମ ନାୟକ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଯେଉଁ ସରକାରର ପ୍ରତ୍ୟେକ ସହଯୋଗରେ ଓଡ଼ିଶାର ଗାଁ ଗହଳି, ସହର ବଜାରରେ 4600ରୁ ଅଧିକ ମଦ ଦୋକାନ ଖୋଲିଛି, ସେହି ସରକାରଙ୍କ ପ୍ରବଳ ଜନମତ ଚାପରେ ସେଗୁଡ଼ିକୁ ବନ୍ଦ କରିପାରିବ। ଏଥିପାଇଁ ଆବଶ୍ୟକ ଜନଜାଗରଣର ସୂତ୍ରଧର ଓଡ଼ିଶାର ସ୍ୱାଭିମାନୀ ଯୁବକମାନେ ହିଁ ହୋଇପାରିବେ। ଏଥିପାଇଁ ସେହି ଯୁବକମାନଙ୍କୁ ସମାଜ କଲ୍ୟାଣର ଏହି ଗୁରୁତ୍ୱପୂର୍ଣ୍ଣ ଅଭିଯାନରେ ଯୋଡ଼ିବା ନିମନ୍ତେ ମଦମୁକ୍ତି ଯୁବବାହିନୀ ଓଡ଼ିଶାର ବିଭିନ୍ନ ବ୍ଲକରେ ପ୍ରଭାତ ଫେରି, ପଦଯାତ୍ରା, ଯୁବ ସମ୍ବାଦ କାର୍ଯ୍ୟକ୍ରମ ଆୟୋଜିତ କରିଥାଏ ବୋଲି ମଦମୁକ୍ତି ଯୁବବାହିନୀର ଝାରସୁଗୁଡ଼ା ସଂଯୋଜକ ପ୍ରଶାନ୍ତ ରଣା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିତେନ୍ଦ୍ର ଧୁରୁଆ, ବଳରାମ ନାୟକ, ପ୍ରଶାନ୍ତ ରଣା, ପ୍ରକାଶ ରୋହିଦାସ, ମଧୁସୂଦନ ଭଏଁସା, ଉଜ୍ଜ୍ୱଳ ସେଠୀ, ରାଜେଶ ବେହେରା, ସୁଶାନ୍ତ ପିଙ୍ଗ, ତ୍ରିଲୋଚନ ପ୍ରଧାନ, ରିଙ୍କୁ ଡନସେନା, ପ୍ରକାଶ ସାନ୍ଦ୍ରିଆ, ଜିତେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ସାଙ୍ଗରେ ଅଛନ୍ତି ଜିତେନ୍ଦ୍ର ଧୁରୁଆ। ସେ ବିଭିନ୍ନ ସମୟରେ ସାଇକେଲ ଯାତ୍ରା, ପଦଯାତ୍ରା ଏବଂ ପ୍ରଭାତ ଫେରି ମାଧ୍ୟମରେ ଓଡ଼ିଶାରେ ମଦ ବିରୋଧୀ ଆନ୍ଦୋଳନକୁ ତେଜିଆନ କରି ରଖିଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେ ଜଣେ ମଦ ବିରୋଧୀ ଆନ୍ଦୋଳନକାରୀ ଛାତ୍ର ନେତା ଭାବରେ ପରିଚିତ।
ଯୁବବାହିନୀ ତରଫରୁ ଆଜି ସୁନ୍ଦରଗଡ଼ ପୌର ପରିଷଦ ଅନ୍ତରରେ ଆଉ ଗୋଟେ ଆମର ପ୍ରଭାତ ଫେରି କାର୍ଯ୍ୟକ୍ରମ ହେଇଥିଲା। ମଦମୁକ୍ତ ଯୁବବାହିନୀ ଚାହୁଁଛି ସମ୍ପୂର୍ଣ୍ଣ ଓଡ଼ିଶାରୁ ମଦମୁକ୍ତ ବନ୍ଦ କରିବା ପାଇଁ। ସରକାରଙ୍କର ଯେଉଁ ମଦନୀତି ରହିଛି, 1956 ମସିହା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ 1956 ମସିହା ଯେଉଁ ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିଥିଲେ, ସେ ମାନେ ବିଧାନସଭାରେ ପାରିତ କରିଥିଲେ। ଏପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଆଇନକୁ କାର୍ଯ୍ୟକାରୀ କରିନାହାନ୍ତି। ଆମେ ସେ ସରକାରକୁ ଜଣାଉଛୁ ଯେ 1956 ମସିହା ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଓଡ଼ିଶାରେ ଖୋଲିଥିବା 4500 ସରକାରୀ ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ମଦ ବନ୍ଦ କରିବା ପାଇଁ ଆମେ ଜନସାଧାରଣକୁ ଏ ବିଷୟରେ ଜନଜାଗରଣ କରୁଛୁ, କେମିତି ମଦ ଦୋକାନଟା ବନ୍ଦ ହେଇପାରିବ। ମଦମୁକ୍ତ ଯୁବବାହିନୀ କୌଣସି ମଦୁଆ କି କୌଣସି ମଦ ଦୋକାନୀ ବିରୋଧରେ ଯାଉନି। ଯେ ମଦ ନୀତି ଅଛି ସରକାରଙ୍କର, ସେଇ ମଦ ନୀତିକୁ ବିରୋଧ କରୁଛି ଓଡ଼ିଶାରୁ ମଦ ବନ୍ଦ ହେବା ପାଇଁ। ଆମେ ସରକାରକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାବି କରି ଆସିଛୁ ଯେ ଚାଷୀର ବିଲରେ ଆଜି ପାଣି ନାହିଁ, ଗାଁ ଗାଁରେ ଆଜି ଖରା ମାସ ହେଇଛି, ପାଣି ପିଇବାକୁ ଲୋକ ପାଉନାହାନ୍ତି, ଡାକ୍ତରଖାନାରେ ଶିକ୍ଷକ ନାହିଁ, ମାନେ ଗାଁ ଗାଁରେ ଆମର ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆମେ ବିଭିନ୍ନ ସରକାରକୁ ମାଗିଛୁ ଏଇ ସବୁ ଜିନିଷ ପୂର୍ଣ୍ଣ କରିବା ପାଇଁ। ଆମେ ସରକାରକୁ କେବେ ଦାବି କରିନି ଯେ ଆମ ଗାଁ ମୁଣ୍ଡରେ ଆମ ସହରରେ ଗୋଟେ ସରକାରୀ ମଦ ଦୋକାନକୁ ଖୋଲନ୍ତୁ କହିକିରି। ଆମର ଅନିଚ୍ଛା ସତ୍ତ୍ୱେ ରାଜ୍ୟ ସରକାର ଆମ ଗାଁ ମୁଣ୍ଡରେ ଯେଉଁ ସରକାରୀ ମଦ ଦୋକାନଟି ଖୋଲିଛନ୍ତି, ସେଇ ସରକାରୀ ମଦକୁ ବନ୍ଦ କରିବା ପାଇଁ ଆଜି ମଦମୁକ୍ତ ଯୁବବାହିନୀ ସାରା ଓଡ଼ିଶାରେ ଅଣ୍ଟା ଭିଡ଼ିଛି। ସେ ମଦମୁକ୍ତ ଓଡ଼ିଶାକୁ ସାକାର କରିବା ପାଇଁ ଯେଉଁ ହଜାର ହଜାର ମା, ଆଜି ଲକ୍ଷ ଲକ୍ଷ ମା ଓଡ଼ିଶାର ସମ୍ପୂର୍ଣ୍ଣ ଭାବେ ଯେଉଁ ମଦ ବନ୍ଦ ହେବା ପାଇଁ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରାନ୍ତରେ ଓଡ଼ିଶାର ତାଙ୍କର ଯେଉଁ ମଦକୁ ବିରୋଧ କରି ଆସୁଛନ୍ତି। ଆଜି ମଦମୁକ୍ତ ଯୁବବାହିନୀ ବି ଓଡ଼ିଶାର ଯୁବକ ଆଜି ରାଜରାସ୍ତାକୁ ଓହ୍ଲେଇଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ।